ଝାରସୁଗୁଡ଼ା NH 49 Badbahal ପାସେ ରୋଡ ଆକ୍ସିଡେଣ୍ଟ। ଟ୍ରକ୍ ଧକ୍କାନେ ସାଇକେଲ ବାଲାର ଗଲା ଜୀବନ। ଆକ୍ସିଡେଣ୍ଟ ଉତାରୁ ରାଗେ ଟ୍ରକ୍ ଜାଲି ଦେଲେ ଲୁକେ, ଭର୍ନା ଦାବିନେ ଛେକଲେ NH। ସିଆଡ଼େ ସୁବର୍ଣ୍ଣପୁର ବିନକାନେ ଭି ଆକ୍ସିଡେଣ୍ଟ ଉତାରୁ ଝମେଲା ସ୍ଥିତି। ବରଗଡ଼ ବରମକେଲା ମାର୍କେଟ ୟାର୍ଡନୁ ନାଇଁ ଉଠବାର ଧାନ, ମଣ୍ଡିକେ ମିଲର୍ସ ଗାଡ଼ି ପଠଉ ନାଇଁ ଥିବାର ଅଭିଯୋଗ। ଜଲଦି ଧାନ ଉଠାବାର ଲାଗି କଲେକ୍ଟରଙ୍କର ପାସେ ଦାବି କଲେ ଚାଷୀ। ଅମଲ ସମିଆନେ ଖେତେ ଲହଡ଼ା ମାରୁଛେ ବର୍ଷା ପାଏନ୍, ପଚି ଗଲାନ ପରିବା, ଧାନ ସବୁ ହେଇ ବସଲାନ ଗଜା। ନୁକସାନର ହିସାବ କରି ସରକାର ଭର୍ନା ଦେବାରକେ ଦାବି କଲେ ବୌଦ୍ଧ ସୁବର୍ଣ୍ଣପୁର ବିନକାର ଚାଷୀ। କୋରାପୁଟ ସୁନାବେଡ଼ାନେ କ୍ୟାଡର ମହିଳା ମାଓବାଦୀର ଆତ୍ମସମର୍ପଣ। ଡିଜିପି ଅଭୟଙ୍କର ପାସେ ଆତ୍ମସମର୍ପଣ କଲେ KKYBN ମହିଳା ମାଓବାଦୀ ଫୁଲବତୀ। ପଣସପୁଟ ପଞ୍ଚାୟତନେ BSF camp ସ୍ଥାପନ। BSF ଆର୍ ରାଜ୍ୟ ପୁଲିସର ପୁରଖା ଅଧିକାରୀଙ୍କର ସାଙ୍ଗେ ହେଲେ କଥା। ଦେଶେ ଆର୍ ତିନ୍ ଓମିକ୍ରନ୍ ଭାରିଆଣ୍ଟ ବାହାରଲେ। ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼ ଆର୍ କର୍ଣ୍ଣାଟକନୁ ବାହାରଲେ ତିନ୍। ଦୁଇ ଆକ୍ରାନ୍ତଙ୍କର ରହିଛେ ଆୟାରଲ୍ୟାଣ୍ଡ ଆର୍ ଇଟାଲୀ ଟ୍ରାଭେଲ ହିଷ୍ଟ୍ରି। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମିତେଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଆକ୍ସିଡେଣ୍ଟ ଉତାରୁ ଜାଲି ଦେଲେ ଟ୍ରକ୍। ଝାରସୁଗୁଡ଼ା NH 49 Badbahal ପାସେ ଆକ୍ସିଡେଣ୍ଟ ହେଇଛେ। ଟ୍ରକ୍ ଧକ୍କାରେ ସାଇକେଲ ଚଲାଉଥିବାର ଝନକର ଜୀବନ ଗଲା ଉତାରୁ ଝମେଲା ଦେଖା ଦେଇଛେ। ଆକ୍ସିଡେଣ୍ଟ ଉତାରୁ ରିସ୍ମି ଲୁକେ ଟ୍ରକ୍ ଜାଲି ଦେଇଛନ୍। ଭର୍ନା ଦାବିନେ ଲୁକେ NH ଛେକିଛନ୍। ତେବେ ନେଇକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଭାଗୀରଥି ସାହୁ। ଭାଗୀରଥି, ଯାହା ଆମନେ ସୂଚନା ଅଛି କି ଆକ୍ସିଡେଣ୍ଟ ଉତାରୁ ହେନେ ଝମେଲିଆ ସ୍ଥିତି ଦେଖା ଦେଇଛେ, ପାଶର ଲୋକମାନେ ଯେନ୍ ଅଛନ୍ ଭର୍ନା ଦାବି ଲାଗି ଟ୍ରକ୍ କେ ଭିଲ୍ ଜାଲି ଦେଇଛନ୍। ଆଗକେ କାଣା ଆପଣଙ୍କର ଅପଡେଟ୍ ସୂଚନା ରହିଛେ? ଟ୍ରକ୍ ଯେ ଚଲାଉଥିଲେ ସେ ଡ୍ରାଇଭର କେ ପୁଲିସ ଧରି ପାରଲା କି ନାଇଁ? କାଣା ହେଇଥିଲା, କେନ୍ତିକରି ଆକ୍ସିଡେଣ୍ଟ ହେଇଥିଲା, କାଣା ରହିଛେ ଅପଡେଟ୍?
ଶ୍ରୀ କହବା ନିଶ୍ଚୟ ଗୋଟେ ଦୁର୍ଘଟଣା ହେଇଥିଲା। ଦୁର୍ଘଟଣାକେ ନେଇକରି ଉତ୍ତ୍ୟକ୍ତ ଲୋକ ସେନ ଟ୍ରକ୍ ପୁରାପୁରି ଜାଲି ଦେଲେ। ଦ୍ୱିପହରେ ହେଇଥିଲା ଦୁର୍ଘଟଣା। ଗୋଟେ ଲୁହା ପଥର ବୋଝେଇ ଟ୍ରକଟେ ଜାତୀୟ ରାଜପଥ 49ର କୁଚିଣ୍ଡାରୁ ଝାରସୁଗୁଡ଼ା ଆଡ଼କେ ଆସୁଥିଲା ସେ ଟ୍ରକଟେ। ଆଉ ସେନ ଯେତେବେଳେ ସାଇକେଲ ଆରୋହୀଟେ ସାଇକେଲ ଯାଉଥିଲା, ସେ ସମୟରେ ହିଁ ସାମ୍ନା ପଟୁ ଆସିକରି ସେ ଲୁହା ବୋଝେଇ ଟ୍ରକଟି ପୁରାପୁରି ମାଡ଼ି ଦେବାରୁ ଉକ୍ତ 70 ବର୍ଷ ବୃଦ୍ଧଙ୍କ ପୁରା ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡ଼ି ଯାଇଥିଲା। ଯାହାଫଳରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇକି ପ୍ରଥମେ ଟ୍ରକ୍ ଅଟକେଇଥିଲେ ଏବଂ ଟ୍ରକକୁ ଜାଳି ଦେଇଥିଲେ। ଡ୍ରାଇଭର ସେଠି ଘଟଣାସ୍ଥଳରେ ଫେରାର ହେଇଛି। ଯେତେବେଳେ ଦେଖୁଛନ୍ତି ସ୍ଥାନୀୟ ଲୋକେ ବାରମ୍ବାର ସେହି ରାଜପଥରେ ହିଁ, ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ହେଉଛି, ତାକୁ ଅନେକ ଥର ପୁଲିସକୁ ମଧ୍ୟ ଜଣାଇଛନ୍ତି, ଜିଲ୍ଲା
ଯେହେତୁ ଭାଗୀରଥି, ବାର ବାର ଏତେ କହେଲା ଉତାରୁ ବି ଆକ୍ସିଡେଣ୍ଟ ବଢ଼ତେଲ ଚାଲିଛେ, ହେଥିଲାଗି ହୁଏତ ଝାରସୁଗୁଡ଼ା ଲୋକଙ୍କର ରିସ୍ମି ପଡ଼ିଛେ, ହେଥିଲାଗି ଉତ୍ତେଜନା ଦେଖା ଦେଇଛେ। ଆଗକେ ବି ଅପଡେଟ୍ ଆପଣଙ୍କର ସାଙ୍ଗେ ଆମେ ଜାରି ରଖମୁ। ବହୁତ ବହୁତ ଧନ୍ୟବାଦ ଭାଗୀରଥି, ଆପଣଙ୍କର ସବୁ ସୂଚନା ଲାଗି। ବରଗଡ଼ ଜିଲ୍ଲାନେ ଋତୁ ଧାନ ଘିନାଥି ଅବ୍ୟବସ୍ଥା ଅଭିଯୋଗ। ଚାଷୀ ନିଜର ଧାନ ବିକବା ଲାଗି ମଣ୍ଡିକେ ଆନିଥିଲେ ବିଲ୍ ଧାନ ଉଠୁ ନାଇଥିବାର ଅଭିଯୋଗ ହେଇଛେ। ବରଗଡ଼ ନିୟନ୍ତ୍ରିତ ବଜାର କମିଟି RMC ଅଣ୍ଡରନେ ଥିବାର ବେକୁଲବା ମାର୍କେଟ ୟାର୍ଡନୁ ଏନ୍ତା ଅଭିଯୋଗ ଆସିଛେ। ମଣ୍ଡିକେ ମିଲର ଗାଡ଼ି ପଠଉ ନାଇଥିବାନୁ ଖୁଲା ଆକାଶ ତଲେ ଧାନ ସବୁ ଗଦା ହେଇଛେ। ଏଠାନେ ପାଖାପାଖି 25,000 ନୁ ଜହ ବସ୍ତା ଧାନ ଏନ୍ତା ପଡ଼ି ରହିଛେ। ହେଲେ ଇଟା ଗୁଟେ ୟାର୍ଡ ନାଇଁ ସେ, ଜିଲ୍ଲାର ସବୁ ମାର୍କେଟ ୟାର୍ଡନେ ସମାନ ଅବସ୍ଥା ଥିବାର କହିଛନ୍ ଚାଷୀ। ଇନେଇକିରି ଚାଷୀମାନେ ନିଜର ଧାନ ଜଲ୍ଦି ଉଠାବାର ଲାଗି କଲେକ୍ଟରଙ୍କର ପାସେ ଦାବି କରିଥିଲା ବେଲେ ଧାନ ଉଠା ଯାଉଛେ ବୋଲିକିରି କହିଛନ୍ ଅତିରିକ୍ତ ଜିଲ୍ଲାପାଳ।
ସେମାନେ ଆମକୁ ଇନ୍ସୁରାନ୍ସ ଦେଇଛନ୍ ଯେ ଧାନଟା ଆଜି ଉଠାମୁ ବୋଲି ସେମାନେ ଇନ୍ସୁରାନ୍ସ ଦେଇଛନ୍। ଆଗାମୀ ଦିନରେ ଫେର୍ ତାର ଉପରେ ଫେର୍ ଆମେ ଇନକେ ଆସିକରି ଅନଶନରେ ବସମୁ। ଆଗାମୀ ଦିନରେ ଫେର୍ ସରକାର ସାଙ୍ଗେ ପୁରା ତାଙ୍କର ଏଗେନ୍ଷ୍ଟ ଆମେ ଲଢ଼ମୁ, ପୁରା ଇଟା କରମୁ। ଇଟା ଆମେ ଯାହା ଭାବୁଛୁ, ମିଲର ଆରୁ କିଛିଟା ସରକାରୀ ଅଫିସର ମାନଙ୍କର ଲାଗି ବୋଲି ଧାନଟା ନା ଉଠବା ଆମେ ଭାବୁଛୁ।
ନିଶ୍ଚିତ ଭାବରେ ତାର ଯେଉଁ ମିଲରକୁ ଟେକ୍ ଅଛି, ସେ ମିଲର ସେ ଧାନ ଉଠାଇବା ପାଇଁ ପ୍ରୟାସ ନିହାତି ଭାବରେ ସେ ମିଲର ଧାନ ଉଠାଇବ। କୌଣସି ତ୍ରୁଟି ହେଇନାହିଁ, ତ୍ରୁଟି ହେଇନି। ଧାନ ଚାଷୀମାନଙ୍କର ଯେଉଁ ଟୋକନଧାରୀ ଯାହା ଟୋକନ ଥିଲା, ତାର ପ୍ୟାକ୍ସ ମଧ୍ୟ ତାଙ୍କର ଆକ୍ସେପ୍ଟ କରିସାରିଛନ୍ତି। କିଛି ଅସୁବିଧା ନାହିଁ, ସେଇଟା ଉଠିବ ଏବଂ ଡେଲି ଉଠା ହେଉଛି, ସେଥିରେ କିଛି ଅସୁବିଧା ହେବନି।
ଅଦିନିଆର ବର୍ଷାର ଅସରନେ ଚାଷୀର ମେରୁହାଡ଼କେ ଯେନ୍ତା ଭାଙ୍ଗି ଦେଇଛେ। ଧାନ ଅମଲ ସମିଆନେ ଇହାଦେ ଖେତେ ଯେ ଫସଲ ପଚି କୁହି ଯିବାର ସାଙ୍ଗେ ଗଜା ହେଇ ବସଲାନ, ଆର୍ ଖେତେ ଯେ ଲହଡ଼ା ମାରୁଛେ ବର୍ଷା ପାଏନ୍। ଏନ୍ତାଥି ନିଜର ବର୍ବାଦ ଅମଲ ଫସଲକେ ବଚାବା ଲାଗି ଛୁଛା ମେହନତ ଚଲେଇଛେ ଚାଷୀ। ଯାହା ଲାଗି ଧାର ଉଧାରି କରି ଚାଷ କରିଥିବାର ଚାଷୀ କେନ୍ତା କୁଟୁମ ପୁଷବା ଆର୍ କେନ୍ତା ଲୋନ୍ ସୁଝବା, ସେ ଚିନ୍ତା ନିହାଦେ। ବୌଦ୍ଧ ଜିଲ୍ଲା ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦେଖମା ଇ ରିପୋର୍ଟ, ଅଦିନିଆ ବର୍ଷା ଚାଷୀଙ୍କର ହାଲ ବେହାଲ।
ଦେଖୁନି ଖେତକେ, ଯେନେ ଖେତେ ଇହାଦେ ଅମଲ ଫସଲ ହସୁଥିବାର କଥା, ସେନେ ଲହଡ଼ା ମାରୁଛେ ବର୍ଷା ପାଏନ୍। ଅଦିନିଆ ବର୍ଷା ପାଏନ୍ ଲାଗି ପାଚଲା ଧାନ ଗଛ ସବୁ କୁହି ଯିବାର ସାଙ୍ଗେ ଗଜା ଧରି ବସଲାନ। ଅଦିନିଆ ବର୍ଷା ଲାଗି ଚାଷୀର ବଛର ଗୋଟା ମେହନତ ଏନ୍ତା ବର୍ବାଦ ହଉଛେ। ଖାଲି ଧାନ ନାଇଁ ସେ ଶାଗ ସବଜି ଚାଷ ବି ଉଜୁଡ଼ି ଯାଇଛେ। ହଜାର ହଜାର ହେକ୍ଟର ଧାନ ଆର୍ ପରିବା ଫସଲ ଇହାଦେ ପାଏନ୍ ଥି ଉଫଲୁଛେ। ଏନ୍ତା ଥି କେନ୍ତା ଲୋନ୍ ସୁଝବେ ଆର୍ କେନ୍ତା କୁଟୁମ ଚଲାବେ ସେ ଚିନ୍ତା ନେ ଚାଷୀ। ଯାହା ଲାଗି ପ୍ରଶାସନ ହିସାବ କରି ଚାଷୀଙ୍କୁ ଭର୍ଣ୍ଣା ଦେବାର୍ କେ ଦାବି ହଉଛେ।
ଆଜ୍ଞା, 2 ଏକର ଜମି ଚାଷ କରାହେଇଛେ। ଏ ଯେନ୍ 2 ଦିନ ବର୍ଷା ଲାଗି ରହିଲା, ଧାନ ଯେଉଁ ପଡ଼ି ସବୁ ଗଜା ବାହାରି ପଡ଼ିଲା। କ୍ଷେତରୁ ଋଣ ଆଣି କରିଥିଲି, ତାହା ସରକାର ତରଫରୁ ସାହାଯ୍ୟ ଟିକେ କରାଇବ ବୋଲି ଆଜ୍ଞା, ସେ ଋଣ ପାଳି ଛୁଟି ପାରିବି।
ଆଜ୍ଞା, ବାତ୍ୟାରେ 3 ଏକର ଚାଷ କରିଥିଲି, 3 ଏକର ଯାକ କ୍ଷତି ହେଇଗଲା। ଆପଣ ଟିକେ ସବୁ ଗଜା ହେଇଯାଇଛି, ମଣ୍ଡି ବି କୌଣସି ଲୋକ ନାହିଁ, ସେ କ୍ଷେତରେ ପଶି ହେଉନାହିଁ। ଆଉ ସରକାର ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ ଟିକେ ନାଇଁ କରିବ, ସେନ ବଞ୍ଚି ନାଇଁ ହୁଏ ସାର୍। 20-30 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଛି।
ତାର କ୍ଷୟକ୍ଷତିର ଆକଳନ କରୁଛୁ। ଆମର ଫିଲ୍ଡ ଫଙ୍କସନାରିଜ ଯେଉଁମାନେ ଅଛନ୍ତି, ତହସିଲଦାର, RI, ସେମାନେ ଯାଇକି ସବୁ ଭେରିଫିକେସନ୍ କରୁଛନ୍ତି। ସେମାନଙ୍କ ଭେରିଫିକେସନ୍ କରି ରିପୋର୍ଟ ଦେଲା ପରେ ଆମେ ସରକାରଙ୍କ ପାଖକୁ ପଠାଇବୁ, ଯଦି ତାପରେ ଫର୍ଦର ଆକ୍ସନ୍ ପାଇଁ।
ଇଆଡ଼େ ଯେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳ ନେ ଭିଲ୍ ସମାନ ଅବସ୍ଥା। ଚାଷୀଙ୍କ ଲାଗି ଦାଉ ସାଧୁଛେ ଲଘୁଚାପ ବର୍ଷା। ଖେତେ ହଜାର ହଜାର ହେକ୍ଟର ଧାନ ଫସଲ ଉପରେ ବର୍ଷା ପାଏନ୍ ପଡ଼ି ଗଜା ହେଲାନ। ନିଜର ଫସଲ ବର୍ବାଦ ଦେଖି ମୁଡ଼େ ହାତ ଦେଇ ବସୁଛନ୍ ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ ଇହାଦେ କେନ୍ତା ଲୋନ୍ ସୁଝବେ ଆର୍ କେନ୍ତା କୁଟୁମ ପୁଷବେ ସେ ଚିନ୍ତା ନେ। ସିଆଡ଼େ ଯେ ନେଇକରି ପ୍ରଶାସନର ପ୍ରତିକ୍ରିୟା ମିଲି ନାଇଁ ପାରି।
ଆଜ୍ଞା, ଏଇ ଉଦିନିଆ ବର୍ଷାରେ ତ ଏଇ ସବୁ ଜମି ଚାଷ ମାନେ ପାଣି ରହିକରି ଆଜ୍ଞା ଏଇଟା ସବୁ ଗଜା ମାରି ନେଇଛେ। ଇତି ଆମେ ଚାଷ କରିକରି କୁଟୁମ୍ବ ପୋଷମୁ ବୋଲି ଇତି କୁଟୁମ୍ବ ପୋଷି ହେବା କେଁ? ଆରୁ ଛୁଆ ପିଲା ଆମେ କେମିତି ପୋଷମୁ ବୋଲି ସେଥିରେ ଆମେ ଚିନ୍ତାରେ ଆମେ ପଡ଼ିଛୁଁ ଆଜ୍ଞା। ଏଇଟା ସବୁ ଚାଷ ବାସ କରି ସବୁ ତ ଏଇ ଗଜା ମେଲି ନେଇଛେ। ଆର୍ ଏଇଟା କେମିତି କର୍ମୁ, କେମିତି ରହିମୁ, କାଣା କର୍ମୁ, କିଛି ଆମର ବୁଦ୍ଧି ନାଇଁ ଦିଶବାର୍ ଆଜ୍ଞା।
ଏଟା ସବୁ ବର୍ଷାରେ ଆଜ୍ଞା ସବୁ କୁହି ବିଲି ଗଲାନ। ଏଟା ଲାଗ ବାଡ଼ି କରିକି ସବୁ କରିଥିଲୁ। ଆର୍ ଯେନ୍ଟା ହେବା ଆଜ୍ଞା କ୍ଷତିପୂରଣ ସରକାର ଚାହିଁବେ, ଆଉ ଯେନ୍ଟା ହେବା କାଣା କାଣା କରୁନ୍ ଆଜ୍ଞା। ଆଉ ଏଇଟା ସବୁ ବର୍ଷାରେ ସବୁ କୁହି ବିଲି ଗଲାନ।
ବୌଦ୍ଧ ଜିଲ୍ଲାନୁ ଦୀପକ ଅଦର ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ଇଆଡ଼େ ଯେ ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକ ଅଞ୍ଚଳ ନେ ମାସେ ହେଲା ଲାଗି ରହିଛେ ହାତୀର ଉତ୍ପାତ। ଜଙ୍ଗଲୁ 29ଟା ହାତୀ ଆସି ଭାଙ୍ଗି ଦେଉଛନ୍ ଘରଦ୍ୱାର, ବର୍ବାଦ କରୁଛନ୍ ଏକର ଏକର ଫସଲ। ତୁରେକେଲା ବ୍ଲକର କୁଇବାହାଲ, ମହଖଣ୍ଡ, ପଖନମୁଣ୍ଡା ଆର୍ ଆଖରପାଖର ଗାଁକେ ଯାଇ ଚାଷ ଜମିର ଫସଲକେ ମାଡ଼ି ଦଲି ବର୍ବାଦ କରୁଥିବାର ଅଭିଯୋଗ ହେଇଛେ। ଲୋକେ ହାତୀକେ ଖେଦବାର ଲାଗି ରାତ ସତ୍ତା ଜୁଗି ବସୁଛନ୍। ବଛରକର ମେହନତକେ ହାତୀ ମାଡ଼ି ଦଲି ଦେଉଥିବାନୁ ମୁଡ଼େ ହାତ ଦେଇ ବସିଛେ ଚାଷୀ। ଏନ୍ତାତି ନୁକସାନର ହିସାବ କରି ଭର୍ଣ୍ଣା ଦେବାର ଲାଗି ଦାବି ହଉଛେ। ବନ ବିଭାଗ ଭିଲ୍ ହାତୀ ଖେଦବା ଲାଗି ଚେଷ୍ଟା ଚଲେଇଛେ।
ତ ଭୟଭୀତ ହେଉଛନ୍ତି, ଘର ଦ୍ୱାର ବି ଏମିତି ଭାଙ୍ଗୁଛନ୍ତି, ଯେହେତୁ ସେମାନେ ଜଙ୍ଗଲ ପାଖାପାଖି ସେମାନଙ୍କ ତାଙ୍କର ଘରଟା ଅଛି, ଯେହେତୁ ଆମ ରିଜର୍ଭ ଫରେଷ୍ଟକୁ ଲାଗିକି ଅଛି, ହାତୀ ତ ନିଶ୍ଚିତ ଭାବରେ ସେମାନେ ସେ ପାଖକୁ ଏକା ଆସିବେ ଏକା। ଆଉ ତେଣୁକରି ଆମେ ତ ଯାହା ସଚେତନ କରୁଛୁ ଲୋକଙ୍କୁ, ଏବଂ ଯେନ୍ଟା କ୍ଷୟକ୍ଷତି ହେଉଛି ସେଟା ତ ନିଶ୍ଚିତ ଭାବରେ ଆମେ ତାଙ୍କୁ ସରକାରଙ୍କ ତରଫରୁ, ସରକାର ତ ଘୋଷଣା କରିଛନ୍ତି, ତାଙ୍କର ଫିକ୍ସ କରିଛନ୍ତି କେଉଁଟା କେତେ ଟଙ୍କା ହେବ, ସେଟା ଆମେ ସର୍ଭେ କରିକି ସେଇ ହିସାବରେ ଆମେ ତାଙ୍କୁ ଗଲା ଯେ ତାଙ୍କର ପ୍ରାପ୍ୟ ମଧ୍ୟ ଦେବୁ।
ସୁନାବେଡ଼ାନେ କ୍ୟାଡର ମହିଳା ମାଓବାଦୀର ଆତ୍ମସମର୍ପଣ। ଡିଜିପିଙ୍କର ପାଶେ ଆତ୍ମସମର୍ପଣ କଲେ କ୍ୟାଡର ମହିଳା ମାଓବାଦୀ ଫୁଲବତୀ। ସେ କେକେବିଏନ୍ ଡିଭିଜନର ଏସିଏମ୍ ରାଙ୍କର ହେଇଥିଲା ଥିବାର ପୁଲିସ ଡିଜି ସୂଚନା ଦେଇଛନ୍। 2019 ନେ ଭିନ୍ନ ଭିନ୍ନ ମାଓ ହିଂସାନେ ସେ ଜୁଡ଼ି ହେଇଥିଲେ। ଫୁଲବତୀଙ୍କର ମେତାର ଅଲଗା ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତନେ ସାମିଲ ହେବାରକେ ଆହ୍ୱାନ ଦେଇଛନ୍ ପୁଲିସ ଡିଜି ଅଭୟ।
ଆଜି ACM ର୍ୟାଙ୍କର ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଦୀପିକା ଆଲିଆସ୍ କରୁଣା। ସେ KKBN ଡିଭିଜନରେ କାମ କରୁଥିଲେ। ସେ ହିଂସା ବାଟ ଛାଡ଼ିକି ଓଡ଼ିଶାର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ତୈୟାର ହେଇଛନ୍ତି। ମୁଁ ତାଙ୍କ ସ୍ୱାଗତ କରୁଛି ଏବଂ ଅପିଲ କରୁଛି, ଆଉ ଯେ ଅତ୍ୟନ୍ତ ଅଳ୍ପ ମାଓବାଦୀମାନେ ବଞ୍ଚିଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ସେମାନେ ବି ତାଙ୍କର ଆର୍ମ ସରେଣ୍ଡର କରନ୍ତୁ।
ଦେଶେ ଆର୍ 3 ନୂଆ ଓମିକ୍ରନ୍ ଭାରିଏଣ୍ଟ ବାହାରିଲେ। ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼ ଆର୍ କର୍ଣ୍ଣାଟକନୁ 3 6 ନୂଆ ଓମିକ୍ରନ୍ ଭାରିଏଣ୍ଟ ବାହାରିଛନ୍। ଆଜିର 3 ପଜିଟିଭ କେ ମିଶେଇ କରି ଦେଶେ ଓମିକ୍ରନ୍ ଭାରିଏଣ୍ଟ ସଂଖ୍ୟା 36 ନେ ପହଞ୍ଚିଛେ। ଚଣ୍ଡିଗଡ଼ନୁ ବାହାରିଥିବାର ଆକ୍ରାନ୍ତଙ୍କର ବୟସ ହେଉଛି 20 ବଛର। ସେ କିଛି ଦିନ ତଲେ ଇଟାଲୀ ଯାଇଥିବାର ସୂଚନା ରହିଛି। ସେଠାନେ ସେ ଫାଇଜର ଟିକା ନେଇଥିଲେ। ତେବେ ସେ ପଜିଟିଭ ଆସିଥିଲା ବେଲେ ତାଙ୍କର କରୋନାର କେନ୍ସି ଲକ୍ଷଣ ନାଇଥିଲା। ସେନ୍ତା ଆନ୍ଧ୍ରପ୍ରଦେଶନୁ ଓମିକ୍ରନ୍ ପଜିଟିଭ ବାହାରିଥିବା ଲୋକ କିଛି ଦିନ ତଲେ ଆୟାରଲାଣ୍ଡନୁ ଫେରିଥିବାର ସୂଚନା ରହିଛି। ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ମୂଲ ହେଇଛେ ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ଯେନେ ଦଲର ପୁରଖା ନେତା ଜୁଏଲ ଓରାମ ସବୁ କର୍ମୀ ଆର୍ ନେତାଙ୍କୁ ଦେଉଛନ୍ ଗୁରୁମନ୍ତ୍ର। ଆଗକେ ପଞ୍ଚାୟତ ନିର୍ବାଚନ, ହେଥିଲାଗି ଶାସକ ଦଲକେ ଚେକମେଟ୍ କେନ୍ତା ଦିଆଯିବା ସେ ନେଇକରି ମୂଲ ହେଇଛେ ରଣନୀତି। ବଛା ବଛା ନେତା ଆର୍ କର୍ମୀଙ୍କୁ ନେଇକରି ମିଟିଂ କରାହଉଛେ। ଦଲକେ ମଜବୁତ କରବାର ସାଙ୍ଗେ ଲୋକଙ୍କର ଭିନ୍ନ ଭିନ୍ନ ଅସୁବିଧାକେ ଭିଲ୍ ଗୁରୁତ୍ୱ ଦିଆଯାଇଛେ। ସେକ୍ଟର 3 ବିଜେପି ପାର୍ଟି ଅଫିସ ନେଇ କାର୍ଯ୍ୟକ୍ରମ ଚାଲିଛେ। ଆଇଲା କାଲ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଭିଲ୍ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ରାଜନୈତିକ ଚିଠା ପ୍ରସ୍ତାବ ଏଗୁଡ଼ା ସବୁ ତ ପାସ୍ କରାଯିବ ଆଉ ସାଙ୍ଗଠନିକ ଚର୍ଚ୍ଚା ହେବ। ତାର ସଙ୍ଗେ ସଙ୍ଗେ କିଛି ଟ୍ରେନିଂ ବି ଦିଆଯାଏ ଆଉ ଏଇଟା ଦିଆଯିବ। ଆଜି ମୁଁ ଏଟାକୁ ଆରମ୍ଭ କରୁଛି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ୍ସ। ଆସନ୍ତାକାଲି ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ସମୀର ମହାନ୍ତି ଆସିବେ ଏବଂ ଏଟାର ସମାରୋହ କରିବେ। ଏ ଭିତରେ ଆମର ବିଭିନ୍ନ ପ୍ରକାର ଚର୍ଚ୍ଚା ଅଛି, ରାଜନୈତିକ ଚର୍ଚ୍ଚା ଅଛି, ସଂଗଠନର ବି ଚର୍ଚ୍ଚା ଅଛି, ତାର ସାଙ୍ଗରେ କିଛି ଟ୍ରେନିଂ ବି ଅଛି। ସେ ଟ୍ରେନିଂ ଦେଲା ପରେ ଏଇଟା ସରିବ।
ଖରାପ କାମ ଲାଗି ରାସ୍ତାନୁ ଫାଲ ଫାଲ ଉଧରି ଯାଉଛେ ପିଚୁ। ଦେବଗଡ଼ ଜିଲ୍ଲା ପୂର୍ତ୍ତ ବିଭାଗ ତରଫରୁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚାନେ କୁଶଖଲିଆ ବେଲମୁଣ୍ଡା ତକ ରାସ୍ତା ବନା ହଉଛେ। ହେଲେ ସେ ରାସ୍ତା କାମ ଖରାପ କରି ବନା ହେଇଥିବାନୁ ରାସ୍ତାନୁ ଦିନେ ଉତାରୁ ପିଚୁ ଉଠୁଥିବା ଲୋକେ ଅଭିଯୋଗ କରିଛନ୍। ଏଥିଲାଗି କଣ୍ଟ୍ରାକ୍ଟରକେ ବାର ବାର ଅଭିଯୋଗ କଲେ ଭିଲ୍ କେହି ଶୁଣୁ ନାଇଥିବାର ଭିଲ୍ ଅଭିଯୋଗ କରିଛନ୍ ଲୋକେ। ଆର ଆଡ଼େ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଦେବଗଡ଼ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍।
ପିଚୁ କାମ ଏତେ ନିମ୍ନମାନର ହେଉଛି ଯେ ପିଚୁ 2-4 ଦିନରେ ଉଠିଯାଉଛି ଆମର। କୌଣସି କଣ୍ଟ୍ରାକ୍ଟରକୁ କହିଲେ ନାହିଁ, ସେ କହୁଛି ମୋର ଏଷ୍ଟିମେଟ୍ରେ ଏତିକି ଅଛି, ଏ ପିଚୁ ରହିବନି। ଆମେ ଯେତେ ଅଭିଯୋଗ କଲେ ବି କଣ୍ଟ୍ରାକ୍ଟର କିଛି ଶୁଣୁନାହିଁ। ତେଣୁ ପ୍ରଶାସନକୁ ଆମେ ଜଣାଉଛୁ ଯେ ରାସ୍ତାଟି କେମିତି ଭଲ କାମ ହେଉ।
କୁଶଖଲିଆଠୁ ବେଲମୁଣ୍ଡାକୁ ଆମର 6 କିଲୋମିଟର ରାସ୍ତା ନିମ୍ନ ମାନର ହେବା ଦ୍ୱାରା ପିଚୁ ଉଠିଯାଉଛି। 3-4 ଦିନ ପିଚୁ ପଡ଼ିଲାଠୁ 3-4 ଦିନ ପରେ ପିଚୁ ଉଠିଯାଉଛି। ଏ ବିଷୟରେ ଆଉ କଣ୍ଟ୍ରାକ୍ଟରକୁ କହିଲା ମାନେ କହିଲା ବେଳେ ସେ ବି ତ ଶୁଣୁନି, ଆଉ କିଏ କାହା କଥା ଆଜିକାଲି ବୁଝୁଛି କହିଲେ ଦେଖ।
ନାଇଁ, ଯେଉଁ ଉଠିଯାଇଛି ମୋତେ ମାନେ ଲୋକଙ୍କ ଦ୍ୱାରା ଅବଗତ କରାଯାଇଛି ଏବଂ ତାକୁ ମୁଁ ଇନକ୍ୱାରି କରିବି, ତାକୁ ତଦନ୍ତ କରାଯିବ ଏବଂ ଯଦି କିଛି ଇରେଗୁଲାରିଟି ଥାଏ ତାହେଲେ ତାକୁ ରେକ୍ଟିଫିକେସନ୍ କରାଯିବ। ବର୍ତ୍ତମାନ କାମ ଚାଲିଛି, ଅନ୍ ପ୍ରୋସେସ୍ ଅଛି, ଏବେ ସେଇଟାକୁ ଆମେ ରେକ୍ଟିଫାଏ କରିଦେବୁ।
ସରକାରଙ୍କର ତରଫରୁ ଗରିବ ଲୋକଙ୍କ ଲାଗି ମନରେଗା ଯୋଜନାନେ ଭିନ୍ନ ଭିନ୍ନ କାମ ଯୋଗାଇ ଦିଆହେଉଛି। ସେ ହିସାବେ ଠିକନା ମଜୁରୀ ଦେବାର ବ୍ୟବସ୍ଥା ଭିଲ୍ ରହୁଛେ। ହେଲେ ଲୁକେ ଇହାଦେ ଭିଲ୍ କାମ ଲାଗି ବନେ ହଇରାଣ ହେଉଛନ୍। ନୂଆପଡ଼ା ଖଡ଼ିଆଲର ତୁକଲା ଗାଁର ଡେଙ୍ଗା ମେହେରକୁ ଆବାସ ଯୋଜନାନେ ଘର ଆର୍ ମାସକୁ 35 କେଜି ଚାଉଳ ମିଲୁଛେ। ହେଲେ ମନରେଗାନେ ମିଲବାର କେ ଥିବାର 17,000 ଟଙ୍କା ମିଲି ନାଇଥିବାର ଅଭିଯୋଗ କରିଛନ୍ ଡେଙ୍ଗା ଆର୍ ତାହାଙ୍କର ପତ୍ନୀ। ଏନ୍ତାକି ତାଙ୍କର ପଇସା ଅଲଗା କାହାର ଆକାଉଣ୍ଟକେ ଯାଇଥିବାର ସେମାନେ ଅଭିଯୋଗ କରିଛନ୍। ଆରୁ ଆଡ଼େ ଯେ ପଞ୍ଚାୟତ କର୍ମଚାରୀ ଇ କଥାକେ ସ୍ୱୀକାର କରବାର ସାଙ୍ଗେ ଜଲ୍ଦି ଡେଙ୍ଗାଙ୍କୁ ପଇସା ଦିଆଯିବା ବୋଲି କହିଛନ୍।
ଘର ବନବାର ପାଖାପାଖି ବର୍ଷେ ହେଇଗଲା ବନିଯିବାରଟା, ଆରୁ ଏଜ୍ ପତେ ସେ ମିଲବା ମିଲବା ବୋଲୁଛନ୍। କେତେ ଦିନ ହିନ୍ତି ବୋଲୁଥିଲେ, ଆରୁ ତାର ବାଦରେ ବୋଲୁଛନ୍ କାହାର ନାନା ପଲେଇ ଯାଇଛେ ପଇସା। କିଏ ବୋଲୁଛେ ଭୀମା ମେହେର ନାନେ ଯାଇଛେ। ହେଁ, ସେ ଅଫିସର ମାନେ ବୋଲୁଛନ୍ ଆମେ ଦରମା ପଇସାକେ ବି ଦେଇଦେମୁ। କେତେ 17,200 ନେଇ ମିଲବାର।
ପ୍ରଶାସନ ନାଇଁ ଶୁନବାରନୁ ନିଜର ଗାଁର ସୁବିଧା ନିଜେ କଲେ ଗାଁ ଲୋକ, ନିଜର ଖର୍ଚ୍ଚା ଥି ବନାଲେ ରାସ୍ତା। ଏନ୍ତା ବାର ବାର ଅଭିଯୋଗ ଉତାରୁ ଭେଲେ ନାଇଁ ଶୁନିଥିଲା ପ୍ରଶାସନ। ହେଥିର୍ଲାଗି ସୁବର୍ଣ୍ଣପୁର ବିନକା ବାବୁପାଲି ପଞ୍ଚାୟତ କାଲାଟିକରା ଗାଁ ଲୋକେ ନିଜେ ମିଶିକରି ଇ ରାସ୍ତା ବନାଲେ। ଇ ରାସ୍ତା ଦେଇକରି ଫି ଦିନ 8ଟା ଗାଁ ଲୋକ ଯା ଆସ କରୁଛନ୍। ମାଟି ରାସ୍ତା ଲାଗି ବର୍ଷା ଦିନେ ଆମ୍ବୁଲାନ୍ସ ଯା ଆସ ଭିଲ୍ ମୁସ୍କିଲ ହେଇ ପଡୁଛେ, ଯାହା ଲାଗି ବହୁତ ସମୟ ଥି ରୋଗୀ ପଡୁଥିବାର ରୋଗୀଙ୍କର ମେଡିକାଲ ଯିବାର କେ ବି ଅସୁବିଧା ହଉଛେ। ଏଥିଲାଗି ଲୋକେ ବନେ ହଇରାଣ ହେଉଥିବାରୁ ନିଜେ ମିଶିକରି ଏନ୍ତା ରାସ୍ତା ବନେଇଥିବାର କହୁଛନ୍। ଆର ଆଡ଼େ ଗାଁ ଲୋକଙ୍କର ଏନ୍ତା ଚେଷ୍ଟାକେ ନେଇକରି ବିଡିଓ ପ୍ରଶଂସା କରବାର ସାଙ୍ଗେ ଆଗକେ ସରକାରଙ୍କର ତରଫରୁ ସହାୟତା ଦିଆହେବା ବୋଲିକରି କଥା ଦେଇଛନ୍।
ରାସ୍ତାଟା ଆମେ କାଲାଟିକରାରେ ଇନୁ ହାରାହାରି ଆମେ 300ରୁ 400 ଲୋକ ଆମେ ବାସ କରସୁଁ। ଦେଖିଲୁ ଯେ ଇନ ତିନିଟା ଚାରିଟା ସରପଞ୍ଚ ଗଲେନ, ପ୍ରଶାସନକେ କହି କହି ଇନ ଥକି ଗଲୁନ ଯେ ସେମାନେ ଆମେ ଗୋଟେ ଟିକରାଟେ ବୋଲିକରି ଇନ ବେଶୀ ପଇସା ସେମାନେ କେବେ ନାଇଁ କିଏ ଶୁନି, 20 ବରଷ ହେଲାନ। ଆଉ ଆମେ ନିଜେ ତାପରେ ଚିନ୍ତା କଲୁ ଯେ ଇଠାନେ ନିଜେଟା ନିଜେ କେମିତି ଯାଆସ କରିପାରମା।
ବର୍ଷା ଦିନେ ଚାଲିକିରି ବି ଯାଇ ନା ହୁଏ, କେନ୍ ଗାଡ଼ି ମଟର ନା ଆସେ, କେନ୍ ବେମାରୀ ସେମାରୀ ପଡ଼ଲେ ବୁହି କରି ନଉ ଆଜ୍ଞା ସେ ରୋଡ଼କେ ହାରାହାରି 1.5-2 କିଲୋମିଟର। ମାନେ ଯାହା କହି କୁହା ଦେଖିଲୁ ଆଜ୍ଞା, କେହେ ତ ନାଇଁ କାମ କଲେ। ନିଜେ ନିଜେ କିଛି ଚାନ୍ଦା ବରାଲ କରୁ ଆର୍ ସମସ୍ତେ ମିଶିକରି ଯାହା ପାରମା କରୁଥାଉଁ। ଯେଭେ ହେଲେ ସରକାର ଶୁଣବା ନ, ସରପଞ୍ଚ ଶୁଣବେ ନ, ଆର୍ କରୁଥାଉଁ ବୋଲି ଏଇଟା କରୁଛୁ ଆଜ୍ଞା।
ଏଇଟା ଆପଣଙ୍କ ଥ୍ରୁରୁ ଏଇଟା ମୋର ଦୃଷ୍ଟିଗୋଚର ହେଲା ଆମର ପ୍ରଶାସନକୁ, ଆଉ ସେମାନେ ବି ଯେଉଁ ପଦକ୍ଷେପ ନେଇଛନ୍ତି ସେଟା ହେଉଛି ମାନେ welcome step. ଆଉ ମୋର ଦୃଷ୍ଟିଗୋଚର ହେଲା ପରେ ନିହାତି ଭାବରେ ଆମର ବ୍ଲକ ପ୍ରଶାସନ ତରଫରୁ ସେଇଟା ଇମିଡ଼ିଏଟଲି ଯେମିତି ସେଇ ରୋଡ଼ କାମ ହେବ ତଥା ଅନ୍ୟାନ୍ୟ ସେଇ ଡେଭଲପମେଣ୍ଟ କାମ ହେଇପାରିବ, ସେଥିପାଇଁ ନିହାତି ଭାବରେ ଆମେ ଦୃଷ୍ଟିଗୋଚର।
ବୁଡ଼ି ଯିବାକେ ନୂଆପଡ଼ା ରଜନା ପଞ୍ଚାୟତର ବେଲଗାଁ କୋରୁଆପଡ଼ା ଗାଁ। ଲୋକଙ୍କର ଲାଗି ଇହାଦେ କାଲ ବନିଛେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ବର୍ଷା ଦିନେ ଗାଁକେ ପଶୁଛେ ବର୍ଷା ପାଏନ୍, ଏନ୍ତାକି ଗାଁର ଚାରିଆଡ଼େ ପାଏନ୍ ରହୁଥିବାର ଭିଲ୍ ଦେଖବାର୍କେ ମିଲିଛେ। ଗାଁନେ ପାଖାପାଖି 450 ଜଣ ଲୋକ ରହୁଛନ୍। ହେଲେ ଇହାଦେ ଡ୍ୟାମ୍ର ପାଏନ୍ ଗାଁର ଚାରିଆଡ଼କେ ଯେ ଘେରି କରି ରହିଥିବାନୁ ବର୍ଷା ହେଲେ କି ଗାଁ ଭିତରକେ ପାଏନ୍ ଆସୁଛେ। ଏନ୍ତାଥି ଜଲ୍ଦି ସରକାର କେନ୍ସି ପଦକ୍ଷେପ ନାଇଁ ନେଲେ ଲୋକଙ୍କ ରିସ୍ମି ଭିଡ଼ ବଢ଼ତେଲ ଯାଉଛେ। ବଡ଼ା ହଇରାଣ ହେଇକରି ସଭେ ଫିଦିନ୍ ଯିବାର ଆସିବାର ଇ ରାସ୍ତା ଦେଇକରି କରୁଛନ୍। ଲୋକଙ୍କର ଗୁଟେ ମେତାର ଦାବି, ସମସ୍ୟାନେ ରହିବାର ଅପେକ୍ଷା ବୁଡ଼ି ଘୋଷଣା କଲେ ସେମାନେ ଅଲଗା ଜାଗାନେ ଯାଇକରି ଭଲସେ ରହିପାରତେ। ଆର ଆଡ଼େ ବିଭାଗୀୟ ଅଧିକାରୀଙ୍କର ଦ୍ୱାରା ଅନୁଧ୍ୟାନ କଲା ଉତାରୁ କିଛି ବ୍ୟବସ୍ଥା କରାଯାଇ ପାରବା ବୋଲିକରି ନୂଆପଡ଼ା କଲେକ୍ଟର କହିଛନ୍।
ଆଜ୍ଞା, ତିନି ବେରାତି ପାନି ଆମକେ ଘିରି ଗଲ ନା, ଆମକେ ଯିବାକେ ବାଟ ନି ମିଲୁଛି। ଏଇଟା ତିଖାଲି ଡ୍ୟାମ୍ ବନ୍ଧା ପାଏନ୍ ଲାଗି ଆଜ୍ଞା। ତିନି ଆର୍ ପାର୍କେ ଘର କୁରିଆ ସବୁ ଆମର୍ ଘରକେ ତ ସମିଗଲା ସାପ ମଙ୍ଗର ଯେ ଆମେ ଛାଡ଼ି ଛାଡ଼ି କରି ବି ଭାଗି ଗଲୁ ନା। ଯେ ଆପଣ ଏଇଟା କେନ୍ତା କରବେ ଯେ ଆଜ୍ଞା, ଆମେ ଏଇ ସରକାରକେ ଦାବି କରୁଛୁଁ। ହଁ, ବର୍ଷା ଦିନ ପାଏନ୍ ପଲେଇ ଅଛି ଆଜ୍ଞା। ହଁ, ବାକି ଦିନ ତ ପାଏନ୍ ରହେବା, ବର୍ଷା ଦିନ ପଲେଇ ଆଇଲା ବେଲେ ଆର୍ କେତେ ପାଏନ୍ ରହେବା, କେତେ ସାପ କେତେ ମଙ୍ଗର ଦେଖି ପାରବା ଆଜ୍ଞା।
ନାଇଁ, ଏମିତି ତ ଆମେ ଏଭଳିଆ ଡିସାଇଡ଼୍ କରିପାରିବା ନାହିଁ। और ଯେତିକି ଆମର FRL area ଅଛି ସେଇଟା ଅଲରେଡ଼ି ଡିକ୍ଲେୟାର୍ଡ ଅଛି और ଏବେ ସୁଦ୍ଧା FRL total ସବମର୍ଜନ ହେଲା ବି ନାହିଁ, ଟୋଟାଲ ଇନଣ୍ଡେସନ୍ ହେଇ ବି ନାହିଁ। କିନ୍ତୁ ଯଦି ଏଭଳିଆ କିଛି ସ୍ଥିତି ଆସିବେ ତାହେଲେ ଆମେ ଆମର ଅଫିସର୍ସ ମାନଙ୍କର ସାଇଡ଼ରୁ ତଦନ୍ତ କରେଇକି और ତାପରେ ଦେଖିବା କ'ଣ କରିହେବ ଏ ବିଷୟରେ।